ରେଙ୍ଗାଳି ଭଏରପୁର ଶାଖା କେନାଲ ସାଆନ୍ତାରାପୁର ଠାରେ 30 ଫୁଟର ଘାଇ, ଶହ ଶହ ଏକର ଚାଷଜମି ଜଳମଗ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାଆନ୍ତାରାପୁର ଠାରେ ରେଙ୍ଗାଳି ଭଏରପୁର ଶାଖା କେନାଲରେ 30 ଫୁଟର ଘାଇ, ଶହ ଶହ ଚାଷଜମି ଜଳମଗ୍ନ। ସୂଚନା ଅନୁସାରେ, ସାଆନ୍ତାରାପୁର ଅନ୍ତଗାଡ଼ିଆ ନିକଟରେ କେନାଲରେ ଆଜି ସକାଳୁ ଘାଇ ସୃଷ୍ଟି ହୋଇଛି। ଫଳରେ ପାଖରେ ଥିବା ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। କାମାକ୍ଷାନଗର ଉପଖଣ୍ଡରେ ରେଙ୍ଗାଳି କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରିଆସୁଛନ୍ତି। ଫଳରେ କେନାଲ ନିକଟରେ ଥିବା ଚାଷଜମି ଓ ଗ୍ରାମଗୁଡ଼ିକରେ ଅନେକ ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। Bureau report, Trupti News Odia.